ନମସ୍କାର, welcome to Odisha exclusive. ଆଜିର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି କେରଳର ମାଲାୟାଲମ ଫ୍ୟାମିଲିରେ ଓଡ଼ିଆ ଅତିଥି ଆସିଛନ୍ତି ଆଉ ଓଡ଼ିଆ ଅତିଥିର କେମିତି ଅତିଥି ସତ୍କାର କରିଛନ୍ତି ଏଇ ମାଲାୟାଲମ ଫ୍ୟାମିଲି। ତେବେ ଏଠି ଗୋଟେ କଥା ନିଶ୍ଚିତ ଭାବରେ ଜଣାପଡ଼ୁଛି ଯେ ଖାଦ୍ୟପେୟ ଅଲଗା, ନିଜର ରୁଚି ଅଲଗା, ନିଜର ପୋଷାକ ଅଲଗା, ନିଜର ଭାଷା ଅଲଗା, ତାପରେ ମଧ୍ୟ ଯେଉଁଠି ଭଲ ପାଇବା ଅଛି, ଯେଉଁଠି ସ୍ନେହ, ଶ୍ରଦ୍ଧା, ସମ୍ମାନ ଅଛି, ସେଠି ମଣିଷ ଗୋଟେ ଜାଗାରେ ଏକାଠି ହେଇପାରୁଛନ୍ତି। ଏବଂ ଏଇ ମାଲାୟାଲମ ଫ୍ୟାମିଲିରେ ଆମେ 2 ଦିନ ରହିଥିଲୁ। 2 ଦିନ ରହଣିର ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ବହୁତ କଥା କିଛି ଏଠି ଶିଖିଥିଲୁ, ଯେଉଁ ଜିନିଷଟା ଅନେକ କଥା ଆମକୁ ଏଇ ଫ୍ୟାମିଲି ଶିଖେଇଥିଲା। ତେବେ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ପୁରା ଦେଖେଇବି, ଦେଖନ୍ତୁ କେମିତି ଲାଗୁଛି। ମୋତେ ତ ନିଶ୍ଚିନ୍ତ ଭାବରେ କହିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।
Mahalakshmi, carry on.
2 ଦିନ ରହିଲା ଭିତରେ ସେମାନେ ଆମ ପାଇଁ ପୁରା କେରଳାର ଟ୍ରାଡ଼ିସନାଲ୍ ଫୁଡ଼୍ ସବୁ ବନେଇଥିଲେ। ତାଙ୍କର ସବୁ ତରକାରୀରେ ଯେମିତିକି ନଡ଼ିଆ ତେଲ ଆଉ ନଡ଼ିଆ କୋରା ଥାଏ, ଯେମିତି କ୍ୟାବେଜ୍ ହଉ, ବନ୍ଧାକୋବି ଯେମିତିକି ଆମେ ଖାଆନ୍ତି, ସେମିତି ତାଙ୍କର ବନ୍ଧାକୋବିରେ ମଧ୍ୟ ସିଏ ସେ ନଡ଼ିଆ କୋରାକୁ ପକାଇଥାନ୍ତି। ଆଉ ସମ୍ବର ବି ଅତି ସୁନ୍ଦର ସମ୍ବର, ରସମ ସେମାନେ ବହୁତ ବଢ଼ିଆ କରନ୍ତି ଆଉ ବହୁତ ବଢ଼ିଆ ଲାଗୁଥିଲା। ଆମେ ସବୁବେଳେ ଓଡ଼ିଆ ଫୁଡ଼୍ ଆମେ ଖାଇ ଖାଇକି ଟିକେ ଅଲଗା ଟେଷ୍ଟ ଆସିଯାଇଥିଲା ଆଉ ବହୁତ ବଢ଼ିଆ ଲାଗୁଥିଲା। ପ୍ରିପାରେସନ୍ ତ ବହୁତ ବଢ଼ିଆ ଥିଲା। ସେଥିରେ ପ୍ରିପାରେସନ୍ ଯାହା ବି ହଉ, ସେଥିରେ ଭଲ ପାଇବା ବହୁତ ସାରା ମିଶିକି ରହିଥିଲା।
आंटी, क्या बोल रहे हैं आप?
എന്തോ പറയുന്നത്?
അമ്മച്ചി ഇഷ്ടപ്പെട്ടു എല്ലാം.
मिसका
അമ്മച്ചിക്ക് ഇഷ്ടപ്പെട്ട എല്ലാം।
मतलब?
क्या है, मीन्स पसंद हो गया सब कुछ करके बोल रहा।
अच्छा। मुझे मुझे बहुत अच्छा लगा तो क्या बोलना है?
आप लोग सब आ गए ना? बहुत अच्छा है।
क्या बोलना है आंटी को? बहुत अच्छा लगा।
मुझे भी, मीन्स എനിക്കും ഇഷ്ടപ്പെട്ടു।
आंटी, എനിക്കും ഇഷ്ടപ്പെട്ടെ।
എനിക്ക് ഇഷ്ടപ്പെട്ടു.
आप दोनों बोला सही में।
എനിക്കും ഇഷ്ടപ്പെട്ടെ। भैया, उनको पूछ।
അമ്മച്ചി, ഇവര് വന്നപ്പോ അമ്മച്ചിക്ക് എന്തോ തോന്നി വന്നിട്ട്, എങ്ങനെ തോന്നുന്നു?
സന്തോഷം.
സന്തോഷം.
ഹാപ്പിനെസ്.
Happiness, okay.
ଅତିଥି ଆସିଲେ ଏମାନେ କଦଳୀ ପତ୍ରରେ ଖାଇବାକୁ ଦିଅନ୍ତି। କଦଳୀ ଗଛ କୁହନ୍ତୁ ବା ନଡ଼ିଆ ଗଛ କୁହନ୍ତୁ, ସବୁ ପ୍ରକାର ଗଛ ତାଙ୍କ ବାଡ଼ିରେ ସେମାନେ ଲଗେଇଥାନ୍ତି ଏବଂ ସବୁ ପ୍ରକାର ସ୍ପାଇସି, ଯେମିତି କାର୍ଡ଼ାମନ୍ ହଉ, ଅଳେଇଚ, ଗୁଜୁରାତି, ଗୋଲମରିଚ, ସବୁ ପ୍ରକାର ଗଛ ସେମାନଙ୍କ ବାଡ଼ିରେ ସେମାନେ ଲଗେଇକି ଥାଆନ୍ତି ଏବଂ ଅର୍ଗାନିକ୍ ଜିନିଷ ସେମାନେ ଖାଇବାକୁ ବହୁତ ଭଲ ପାଆନ୍ତି ଆଉ ବହୁତ ପରିଶ୍ରମ କରନ୍ତି। ଏବଂ ଆମେ 2 ଦିନ ଭିତରେ ଆମେ କେରଳର ନଡ଼ିଆର ମଜା ବହୁତ ନେଇଥିଲୁ। ଆଉ କେରଳ ନଡ଼ିଆ କୁହନ୍ତି ବହୁତ ଫେମସ୍ ଆଉ ପ୍ରକୃତରେ ପାଣି ବହୁତ ମିଠା ଥାଏ। ସାଧାରଣତଃ ଆମ ନଡ଼ିଆ ଅପେକ୍ଷା ତା'ର ପାଣି ମିଠା ଥାଏ, ତା'ର ମଲାଇ ମଧ୍ୟ ଯେଉଁ ସେଟା ମଧ୍ୟ ବହୁତ ଟେଷ୍ଟି ଥାଏ। ଓଭରାଲି ଏଇ ଏକ୍ସପିରିଏନ୍ସ ଆମର ଥିଲା, ଅତି ବଢ଼ିଆ ଥିଲା। 2 ଦିନ ଭିତରେ କେମିତି କଟିଗଲା ଜଣାପଡ଼ିଲାନି ଆଉ ବହୁତ କଥା ଶିଖିବାକୁ ମିଳିଲା, ଯେମିତିକି ନିଜ କାମ ସେମାନେ ନିଜେ କରନ୍ତି। ଆଜି ବି ସେମାନେ ଘରେ, ତାଙ୍କ ଘରେ ଶିଳ ଦେଖିବାକୁ ମିଳେ। ଆଜି ବି ସେମାନେ ନିଜେ କାମ ସବୁକିଛି, ନଡ଼ିଆ କୋରିବାଠୁ ଆରମ୍ଭ କରି ସବୁ କାମ ସେମାନେ ନିଜେ କରନ୍ତି। ଆଶା କରୁଛି ଆଜିର ଭିଡ଼ିଓ ତ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ନିଶ୍ଚିତ ଭାବରେ ଲାଇକ୍ କରିବେ।
ମାନେ ମାଲାୟାଲମ ଲାଙ୍ଗୁଏଜରେ କଥା ହେଉଛନ୍ତି ଆଉ ଯେଉଁଟାକି ଫିର୍ ବି ପୁରା 2 ଦିନ ହେଲାଣି ସେମାନେ ବହୁତ ଭଲ ଭାବରେ ମସ୍ତି କରୁଛନ୍ତି। ଯେମିତି ଲାଗିବ ଯେ ସେମାନେ ବହୁତ ଭଲ ଭାବରେ ବୁଝିପାରୁଛନ୍ତି। But you can understand their language or not? Understand? And what Pari is saying? What Pari is saying?
English, we can also talk English.
Oh, okay.
ഇംഗ്ലീഷും ഞങ്ങൾക്ക് പറയാൻ പറ്റും.
And we speak in Hindi sometimes.
Huh? Sometimes, but you often use English, right?
Yeah, we often use English.
Your actual language is Malayalam, right?
ആ.
But Pari doesn't know Malayalam. Can you make learn her Malayalam?
Yes.
Yes?
Within one week.
Within one week?
Or one month.
Mahalakshmi, Tirtha, Mahadev, Adidev.